ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଲା ରାଜଧାନୀ। ଭୁବନେଶ୍ୱର ଲୋୟର ପିଏମଜିରେ ବିଶାଳ ହିନ୍ଦୁ ସମ୍ମିଳନୀ। ଅଯୋଧ୍ୟାରେ ରାମ ଜନ୍ମଭୂମି ନିର୍ମାଣ ଦାବିରେ ସମାବେଶର ଡାକରା ଦେଇଥିଲା ବିଶ୍ୱ ହିନ୍ଦୁ ପରିଷଦ। ମହାମଣ୍ଡଳେଶ୍ୱର ସ୍ୱାମୀ ଅଖିଳେଶ୍ୱରାନନ୍ଦଙ୍କ ସହ ବିଭିନ୍ନ ମଠ ମନ୍ଦିରର ମହନ୍ତ ଓ ସାଧୁମାନେ ଏଥିରେ ଯୋଗ ଦେଇଥିଲେ। ରାମ ଜନ୍ମଭୂମିକୁ ସୁପ୍ରିମକୋର୍ଟ ନିଜ ପ୍ରାଥମିକତାରେ ନ ରଖିବାକୁ ସମାଲୋଚନା କରିଛି ବିଶ୍ୱ ହିନ୍ଦୁ ପରିଷଦ। କେନ୍ଦ୍ର ସରକାର ଅଧ୍ୟାଦେଶ ଆଣି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣର ବ୍ୟବସ୍ଥା କରନ୍ତୁ ବୋଲି ଦାବି କରିଛି ପରିଷଦ।
हमारा देश पहचाना जाता है, जो राजनीतिज्ञों के आदर्श हैं, जो समाज के जीवन धन है, ऐसे रामलला के मंदिर निर्माण के मार्ग प्रशस्त करना अगर आपकी प्राथमिकता में नहीं है तो ये जो धर्म सभाएं देश भर में हो रही हैं 500 स्थानों पर, ये जन भावनाएं आप तक पहुंच रही हैं। आप कुछ भी निर्णय दीजिए, लेकिन इसको डे टू डे हेयरिंग में लेकर के और जन भावना के अनुरूप निर्णय दीजिए, चाहे विपरीत निर्णय भी आप देंगे तो भी निर्णय चाहिए।
ଯେ ଯେତେବେଳେ ଯାଏଁ ଶ୍ରୀରାମ ମନ୍ଦିରରେ ଭବ୍ୟ ମନ୍ଦିର ତିଆରି କରା ନଯାଇ ଏବଂ ରାମଲାଲାଙ୍କୁ ତା ଭିତରେ ପୂଜା ନ କରାଯାଇଛି, ନା ସେମାନେ ଶୋଇବେ ନା ସେମାନେ ଶାନ୍ତିରେ ରହିବେ। ଏ ପ୍ରକାରର ଏକ ବାର୍ତ୍ତା କେବଳ ଭୁବନେଶ୍ୱର ପାଇଁ ନୁହେଁ, ଏ ବାର୍ତ୍ତା ସାରା ଭାରତ ପାଇଁ, ଦିଲ୍ଲୀରେ ବସିଥିବା ଆମର ଶାସକମାନଙ୍କ ପାଇଁ, ଆମକୁ ଚଳାଉଥିବା ସମସ୍ତ ପ୍ରଶାସକ ପାଇଁ ଏବଂ ଆମ ଭିତରୁ ହିଁ ତିଆରି ହେଇଥିବା ନ୍ୟାୟାଧୀଶଙ୍କ ପାଇଁ। କାରଣ ଗଣତନ୍ତ୍ରରେ କେବଳ ସଂଖ୍ୟା ହିଁ ଏକମାତ୍ର କଥା ଯାହା ସମସ୍ତ କଥା ବୁଝିଥାଏ। ଆମେ କୌଣସି ବେନିୟମ କଥା କହୁନାହୁଁ। ଅଯୋଧ୍ୟା ଶ୍ରୀରାମଚନ୍ଦ୍ରଙ୍କ ଜନ୍ମସ୍ଥାନ ଏବଂ ସେଠାରେ ଭବ୍ୟ ରାମ ମନ୍ଦିର ତିଆରି ହେବା ନିହାତି ଦରକାର। ଏ କଥା ସମସ୍ତେ ବୁଝି ଏ ପ୍ରକାରର କାର୍ଯ୍ୟରେ ଯେଉଁ ଯେଉଁ ବାଧାବିଘ୍ନ ଅଛି, ନ୍ୟାୟିକ ହେଉ ବା ବୈଚାରିକ ହେଉ ବା ଶାସକ ତରଫରୁ ହଉ, ସମସ୍ତ ପ୍ରକାର ବାଧାବିଘ୍ନ ଦୂର କରି ଯଥାଶୀଘ୍ର ରାମ ମନ୍ଦିର ତିଆରି କରିବା ପାଇଁ ସମସ୍ତେ ସାହାଯ୍ୟ କରିବା ପାଇଁ ଆଗଭର ହେବାକୁ ଅନୁରୋଧ କରାଯାଉଛି।